ଆଜି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବେହେରାସାହି ଅଞ୍ଚଳରେ ଥିବା ପ୍ରଭୁ ଶନିଶ୍ଚରଙ୍କର ମନ୍ଦିର ପ୍ରତିଷ୍ଠା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ସୁଖ ସମୃଦ୍ଧି ତାଙ୍କ ଆଶୀର୍ବାଦରୁ ମିଳୁ, ଉତ୍ତରୋତ୍ତର ସମସ୍ତଙ୍କର କାମନା କରିବି। ପ୍ରଭୁଙ୍କର ଦର୍ଶନ ଲାଭ କଲି। ଆଜି ବାର୍ଷିକ ଉତ୍ସବରେ ନୂଆପଲ୍ଲୀର ଅଞ୍ଚଳବାସୀ ଏବଂ ଏହି ପାଖାପାଖି ଅଞ୍ଚଳର ସମସ୍ତ ଜନସାଧାରଣ ଆଜି ବହୁ ମାତ୍ରାରେ ସମାଗମ ହୋଇଛନ୍ତି। ଏହି ଉତ୍ସବରେ ସମସ୍ତଙ୍କର ଉତ୍ସବ ମୁଖର ଏବଂ ସମସ୍ତେ ଆଜି ଖୁସି, ଏଇଥିପାଇଁ କି ପ୍ରଭୁଙ୍କର ବାର୍ଷିକ ଉତ୍ସବ ଭବ୍ୟ ଆକାରରେ ପାଳନ କରାଯାଉଛି ଏବଂ ଏଥିରେ ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ତାଙ୍କର ଦର୍ଶନ ଲାଭ କରିବା ପାଇଁ। ମୋର ସୌଭାଗ୍ୟ, ମୁଁ ଆସିଛି। ନିଶ୍ଚିତ ରୂପେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଉତ୍ତର କାମନା କରୁଛି ଏବଂ ଧନ୍ୟବାଦ ଦେଉଛି ନୟାପଲ୍ଲୀ ବାସିନ୍ଦାଙ୍କୁ ଯେ ଏଇଭଳି ଭାବରେ ମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଧନ୍ୟବାଦ ଦେଉଛି, ଏଇଭଳି ଭାବରେ ସେମାନେ ବାର୍ଷିକ ଉତ୍ସବ ଭବ୍ୟ ଆକାରରେ ପାଳନ କରୁଛନ୍ତି ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଛନ୍ତି। ଆମର ସୌଭାଗ୍ୟ, ଆମେମାନେ ସେଥିରେ ଭାଗିଦାର ହେଇଛୁ। ନିଶ୍ଚିତ ରୂପେ ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ। ସମସ୍ତଙ୍କର ଉତ୍ତର କାମନା କରିକି ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ରଶ୍ମିରାଣୀ ବେହେରା, ଗ୍ରାମବାସୀ, ନୟାପଲ୍ଲୀର।
ନୟାପଲ୍ଲୀରେ ଯେଉଁ ଆମର ଶନିଶ୍ଚର ମହାପ୍ରଭୁଙ୍କର ବିଗ୍ରହ ପୂଜା ସ୍ଥାପନ ଏବଂ ବାର୍ଷିକ ଉତ୍ସବ, କ'ଣ କହିବେ ସେ ବିଷୟରେ?
ଆଜି ଆମର ପୂର୍ଣ୍ଣାହୁତି ହେଉଛି ଆଉ 2 ଦିନ ହେଲାଣି, ଲଗାତାର 3 ଦିନ ହେଲାଣି ଆମର ପୂଜା ଚାଲିଥିଲା। ପ୍ରଥମତଃ ଆମର କଳସ ଯାତ୍ରା ଥିଲା। କାଲି ଆମର ଠାକୁର ଘର ଘର ବୁଲି ଭୋଗ ଖାଉଥିଲେ। ତ ଆଜି ଆମର ପୂର୍ଣ୍ଣାହୁତି ଆଉ ବହୁତ ପରିମାଣରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ଭଗବାନ କରନ୍ତୁ, ଶନି ଠାକୁର ଆମକୁ ଆଶୀର୍ବାଦ ଦିଅନ୍ତୁ, ଏମିତି ସବୁବେଳେ ଆମେ ଭଲରେ ରହୁ, ଯେମିତି ଗାଁବାସୀ ସବୁବେଳେ ଭଲରେ ରୁହନ୍ତୁ।